ବର୍ତ୍ତମାନ ମଞ୍ଚ ଉପରକୁ ଡାକିବା ଡିଜିଟାଲି ଯେ ସେନ୍ସେସନ। ଯିଏ ଯୋଉଠି ଅଛନ୍ତି ପଳେଇ ଆସନ୍ତୁ, ପରେ କହିବେ ନାହିଁ ଗୁନଗୁନ ଭୂପେନ୍ଦର ଆମକୁ ଜଣେଇଲେ ନାହିଁ।
ଆବସଲ୍ୟୁଟଲି। ଆପଣଙ୍କ ଘରେ ଯଦି ଆଜି ଅରୁଆ ଭାତ ହେଇଛି, ଗୁଆ ଘିଅ ଟିକେ ଇଏ ପକେଇବେ ଆପଣଙ୍କର ଲାଇଫରେ, କାରଣ ଯାଜପୁର ମାଟିରେ ଆସି ପହଞ୍ଚିଛନ୍ତି ଆମର ଅନୁଗୁଳିଆ ବାବୁ।
ହୋଏ ହୋଏ।
ହୋଏ।
କିନ୍ତୁ ତା ପୂର୍ବରୁ ଟିକେ ଜୋଶ ଦବା। ସେ ଜୋଶରେ ଆସିଲେ ଆମ ସମସ୍ତଙ୍କ ହୋଶ ଉଡେଇବେ। ଟିକେ ହୋ ହୋ, ପୁଣି ଥରେ ଟିକେ ହୋ ଆଉ।
ଧନ ପଟି ମୁଇଁ ଖାଟି ଅନୁଗୁଳିଆ ହେଲା ପଟି।
ନମସ୍କାର। ଆଜି ଫାର୍ଷ୍ଟ ଟାଇମ୍ ପାଇଁ ଗୋଟେ ଅନୁଗୁଳିଆ ଗୀତ।
ନମସ୍କାର ଯାଜପୁର।
ହଁ, ନମସ୍କାର।
ନମସ୍କାର।
ନମସ୍କାର, ନମସ୍କାର।
ଏ କଣ ଶୋଇପଡ଼ିଲ ନା କଣ? ଟାଇମ୍ କେତେ ହେଲାଣି? ଆଜି ପୁରା ଧିମେଇ ଯାଇଛ। ନମସ୍କାର ଯାଜପୁର। ରେଡି, ଇଏ ଗୋଟେ ଜୁସ୍ ନା ଆଉ। କେମିତି ଅଛନ୍ତି ସମସ୍ତେ? ତେବେ ଗୁଆ ଘିଅ ଯିବା। ଫାର୍ଷ୍ଟ ଅଫ ଅଲ୍ କହୁଛି, ମୁଁ ସିଙ୍ଗର ନୁହଁ। ଆପଣଙ୍କ ଭଲ ପାଇବା ତିଆରି ହେଇଛି ଆଉ ଟିକେ ଅଟୋଟ୍ୟୁନ୍ ସିଙ୍ଗର, ତେଣୁ ଯାହା ଭୁଲ ଟୁଲ ରହିବ ଟିକେ କ୍ଷମା କରିଦେବେ। ଯିବା। ତମ ସାଙ୍ଗେ ମୋର ଯୋଡ଼ିଟା ଯେମିତି ଗୁଆ ଘିଅ ସାଙ୍ଗେ ଅରୁଆ ଭାତ, କହିଲା ତମରି ଭଳିଆ ସୁନ୍ଦରୀ ରମଣୀ ବାହା ହେବା ପାଇଁ ଛଟପଟ। ମିଶିକି ଯିବା ଭାଇ। ତମ ସାଙ୍ଗେ ମୋର ଯୋଡ଼ିଟା ଯେମିତି ଗୁଆ ଘିଅ ସାଙ୍ଗେ ଅରୁଆ ଭାତ, ତମରି ଭଳିଆ ସୁନ୍ଦରୀ ରମଣୀ ବାହା ହେବା ପାଇଁ ଛଟପଟ। ମୁଁ ମୁଢି ହେଲେ ତମେ ମିକ୍ସଚର, ମୁଁ ଖଟା ହେଲେ ତମେ ବିୟର, ମୁଁ ଇଟିଲିକୁ ତମେ ସମ୍ବର, ମୁଁ ମାଛ ହେଲେ ତମେ ବେସର। ଆରେ ଯେତେ ଝିଅ ଥିଲେ ମାରଣ, ଆରେ ଯେତେ ପୁଅ ଥିଲେ ମାରଣ, ଜମା ତମ ପରି କେହି ନୁହଁ। କାଇଁ ପୁଅ ଏମିତି କିରା ଖାଉଛି କି? ସିଏ ଗୁଆ ଘିଅ, ଗୁଆ ଘିଅ, ହା ଅରୁଆକୁ ଗୁଆ ଘିଅ, ହେ ଗୁଆ ଘିଅ, ଗୁଆ ଘିଅ, ହା ଅରୁଆକୁ ଗୁଆ ଘିଅ। ତମ ସାଙ୍ଗେ ମୋର ଯୋଡ଼ିଟା ଯେମିତି ଗୁଆ ଘିଅ ସାଙ୍ଗେ ଅରୁଆ ଭାତ। ମତେ କଳିଙ୍ଗ ନଗର କମିଟି ବାଲା ଡାକିଛନ୍ତି, ତତେ କିଏ ଡାକିଛନ୍ତି?
ତୁ କଣ ପାଣି ପିଉଛୁ? ପଛରେ ପିଇ ପାଇଲୁନି।
ତତେ ନାଇଁ, ତତେ ଏଠି କିଏ ଡାକିଲା ମତେ କହିଲୁ? ତତେ ଏଠି କିଏ ଡାକିଲା?
ମତେ ସମସ୍ତେ ଭାଇମାନେ ଡାକିଛନ୍ତି।
ତୁ ଏତେ ବଡ ବଡ କଥା କହୁଛୁ।
ହଁ।
ଏତେ ଲୋକ ଅଛନ୍ତି, ଗୋଟେ ଡାଇଲଗ ମାରିପାରିବୁ?
ଡାଇଲଗ ମାରିବି?
ହଁ।
ମାରିବି?
ହଁ।
ଦେଖିବୁ?
ହଁ।
ଦେଖିବୁ?
ଦେଖାବେ, କେତେ ଥର ଦେଖୁଛୁ?
ହଉ।
ହଁ, ଦେଖି।
ଅଷ୍ଟମୀ ମାରିବି?
ତୁ ମାରିବୁ, ଯାହା ମାରିବୁ, କଣ?
ଆଉ ଆମେ ଘର ସାନ ପୁଅ ବୋଲି ଆମ କଣ ଅଧିକାର ନାହିଁ? ଆମେ ବଡ ବଜିଆ ନୂଆ ସାର୍ଟ ପ୍ୟାଣ୍ଟ ପିନ୍ଧିବୁ, ଆମେ କଣ ପିଠା ଖାଇବୁ?
ଘୁଷି ଦେଇଯିବୁ, ଘୁଷିବୁ।
ଘୁଷି ଯାଉଛି।
ଗୋଟେ ସିନା ଘୁଷି ଦେଲା ବୋଲି ମାରିଦେଲା, ଦେଖା ଗୋଟେ ମାରିଲୁ।
ଆଉ ଗୋଟେ ମାରିବି?
ହଁ, ମାରେ।
ଭଲ ପାଉଥିଲି ତମକୁ, ତମ ମନକୁ, ତମ ଦେହକୁ।
ଏଲୋ ବୋଉ।
ଭଲ ପାଉଥିଲି ତମକୁ, ତମ ମନକୁ, ତମ ଦେହକୁ ନୁହେଁ। ତମେ ମତେ ସନ୍ଦେହ କରୁଛ, ମୁଁ କଣ ତମ ଘଇତା?
ଏମିତି କଥାବାର୍ତ୍ତା ଗୋଟେ କରାଯାଏ?
ନା, ସରି।
ହଁ, ସରି। ଆଉ ଏତେ ବଡ କଥା କହୁଛି। ଆଜିକାଲି ଛୁଆ ଆଜ୍ଞା ପେଟ ଭିତରୁ ଅପଡେଟ୍, ହଁ କି ନାଇଁ? ଆମ ଟାଇମରେ ଆମକୁ ଯଦି କିଏ ପଚାରୁଥିଲା, ବାପ ହେଇଛି ଆଉ କହିଲା କୁଆଡୁ ହେଇଛି କଣ? ରାଇଟ୍, ହଁ, ରେଡି। ଟୋକା ଚେଞ୍ଜ ହେଇଗଲାଣି ଆଉ ରେଡି। ତେବେ ଆଜ୍ଞା, ମୁଁ ଗୋଟେ ଗାଈଟେ ପାଳିଲେ, ଆପଣମାନେ ଜାଣିଥିବେ, ଗାଈଟି କ୍ଷୀର ଦେବାରେ ଗୋଟେ ବାଛୁରୀ ଫ୍ରି। ତ ଆଜ୍ଞା, ଗୋଟେ ଗାଈ ବାଛୁରୀ ମୁଁ ଘରକୁ ନେଇଆଇଛି, ଗୁହାଳ ଭିତରେ ଆଜ୍ଞା ତାକୁ ଢୁକେଇ ଦେଇଛି। ଆଉ ତାପରେ ଆଜ୍ଞା କଣ କରୁଛି, ମୁଁ ଘରେ ଯାଇକି ଆରାମସେ ମୋର ଗୋଟେ ଲୁଙ୍ଗି ପିନ୍ଧିକି ଶୋଇଛି। ଲୁଙ୍ଗି କିଛି ଖରାପ ଜିନିଷ ନୁହଁ କିଛି, ଆଁ? ମାନେ ପବନ କଥା ନୁହଁ, ଲୁଙ୍ଗିର ବହୁତ ଉପକାରିତା ଅଛି ଆଜ୍ଞା। ଆପଣ ହଠାତ୍ ବର୍ଷା ହଉଛି, ରାସ୍ତାରେ ଯାଉଥିବେ, ହଠାତ୍ ବର୍ଷା ହେଲା, ଟେକିଲେ ବର୍ଷା ଠୁପାଡ଼ି ପଡ଼ିବନି। ଆପଣ ରାତିରେ ଶୋଇଛନ୍ତି, ହଠାତ୍ କଣ ହେଲା, ଫ୍ୟାନ କରେଣ୍ଟ ପଳେଇଲା, ଖୋଲିବା ଢୁକିବେ, ପବନ ଦବ। ହଠାତ୍ ଶୀତ ହଉଛି, ଆପଣଙ୍କ ପାଖରେ କମ୍ବଳ ନାହିଁ।
ଖୋଲିବେ ଡାକିବି। ବହୁତ ଗୁଡେ ଉପକାରିତା ଅଛି। ତେବେ ଆଜ୍ଞା, ମୁଁ ଗୋଟେ ଲୁଙ୍ଗି ଗାମୁଛା ପିନ୍ଧିକି ମୋର ଘରେ ଶୋଇଛି। ହଠାତ୍ ଆଜ୍ଞା କଣ ହେଲା, ଗୁହାଳ ଭିତରୁ ମୋ ଗାଈଟି ଗୋଟେ ହାମା ରଡ଼ି ଦେଲା। ଆଉ ହାମା, ତମେ କାହିଁ ଚିହ୍ନୁଛ? ଗାଈଟା ସିନା ହାମା ରଡ଼ିଲା, ତମେ କାହିଁ ଚିହ୍ନୁଛ? ତେବେ ଆଜ୍ଞା, ଯୋଉ ହାମା ରଡ଼ି ଦେଲା, ମୁଁ କହିଲି, ଶୁଣା ଷଣ୍ଢ ପକେଇଲା କିରେ ନା ବୋଧେ ଗାଈର କଣ କିଛି ଅସୁବିଧା ହେଲା। ଆଉ ମୁଁ ଆଜ୍ଞା କଣ କଲି, ଘର ଭିତରୁ ବାହାରିକି ପଳେଇଲି କୋଉଠିକି? ଗୁହାଳିକି। ତିନିଟା ଆଜ୍ଞା ଲୋକ। ଇରେ ଶଳା, ତମେ ଲୋକ ତିନିଟା ଗୁହାଳ ଭିତରେ କିରା କରୁଛ? ତାପରେ ଆଜ୍ଞା ମୁଁ କିଛି କହିବା ପୂର୍ବରୁ ଯୋଉ ଆମର ଖୁଣ୍ଟି ପୋତା ହେଇଥାଏ, ଏଇଟା ଆଜ୍ଞା ବାଛୁରୀଟି ବନ୍ଧା ହେଇଛି, ଏଇଠି ଗୋଟେ ଖୁଣ୍ଟି ପୋତା, ମୋ ଲୁଙ୍ଗି ଖୋଲିକି ମତେ ବାନ୍ଧିଦେଲା, ଏଇଠି ବଇଛି। ଆଉ ଜଣେ କଣ କଲା, ମୋ ଗାମୁଛାଟା ଖୋଲିକି ମୋ ପାଟିରେ ଭିଡ଼ିଦେଲା। ଏଇଟା ଆଜ୍ଞା ମୁଁ ବଇଛି ଉଲଗ୍ନ ଅବସ୍ଥାରେ, ଏଇଠି ବାଛୁରୀଟି ବଇଛି, ଗାଈ ଟିକେ ଆଜ୍ଞା ନେଇକି ପଳେଇଲେ। ଆଉ ରାତି ସାରା ଏଇ ଦଉଛି। ଆଉ ତ ଆଜ୍ଞା, ସ୍ତ୍ରୀ ଲୋକମାନେ ଶୋଇଲେ ସହଜରେ ଉଠିବେନି, ଏତିକି ମନେ ରଖିଥିବ। ସେ ତାର ଗୁଗୁଳି ମାରୁଛି ଘରେ। ଆଉ ସକାଳ ହେଲା ଆଜ୍ଞା, କଣ ହେଇଛି, ସକାଳ ହେଲା, ମୋ ସ୍ତ୍ରୀ ଆରାମସେ ତାର ଝାଡୁ ମାରି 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 ଆଇଲା। ଆଉ ଗୁହାଳ ସାମକୁ ଆଇଲା, ଦେଖିଲା, କହିଲା, ତମେ ଏଇଠି କିରା କରୁଛ? ଉଲଗ୍ନ ଅବସ୍ଥାରେ କଣ କହୁଛ? ପାଖରେ ବାଛୁରୀଟା ଅଛି, ଗାଈଟି କଣ ହେଲା? ମୁଁ କହିଲି, ଚୁପ୍ ବେଗେ। ସେ ଆଜ୍ଞା ଖୋଲି ଦେଇଛି। ମୁଁ କହିଲି, ଜାଣିଛୁ, କାଲି ଚୋର ଆସିକି ଆମ ଗାଈଟିକି ନେଇଗଲେ, କିରା କରିବି? କହିଲି, ତୁ ସାଇଡ। ବିଶ୍ୱାସ କରିବ, ପାଖରେ ବାଛୁରୀ ଥିଲା, ଏପଟେ 20 ଜାଉଡ଼ା ମାଇଲି ଗଳି ଗଳି, ଏପଟେ 20 ଜାଉଡ଼ା ମାଇଲି। ମୋ ସ୍ତ୍ରୀ କହୁଛି, ଆଗ ଚୋର ସିନା ଗାଈଟିକି ନେଇଗଲା, ତାକୁ କିଛି କଲନି, ବିଚରା ବାଛୁରୀକୁ କିଆ ମାରୁଛ? ମୁଁ କହିଲି, ଆଲୋ, ସେ ଚୋର ଯାହା ନ କରୁଛି, ବାଛୁରୀ ସେୟା କରୁଛି। ରାତି ସାରା କହୁଛି, ମୁଁ ତୋ ମା ନୁହଁ, ମୁଁ ତୋ ମା ନୁହଁ। ଶଳାକୁ ଶୁଷ ହେଇଛି। ଆଜ୍ଞା, ଏମିତି ବି ଘଟଣା ଜୀବନରେ ଘଟେ। ତେବେ ଇଏ ଗୋଟେ କଣ କିଛି ଇଏ ଜିନିଷ ନୁହଁ। ସେପଟେ ଭାଇ ଏମିତି ଏମିତି କରୁଛନ୍ତି, ଆରେ ନାଇଁ।
ମୋ ଆଗ ଦେଖିକି କହୁଛ, ପଛ ଦେଖିକି କହୁଛ ସନି ଲିଓନ। ମୁଁ ରବିନା ନୁହଁ, ସନି ଲିଓନି ନୁହଁ, ମୁଁ ଲେଇ ଲେଇ କାଲଚ କମାଣି ଲବଙ୍ଗ ଲତା। ମୋ ଆଗଟା ଦେଖ ଯେନ୍ତା, ପଛଟା ଦେଖ ସେନ୍ତା, ଆଗଟା ଦେଖ ଯେନ୍ତା, ପଛଟା ଦେଖ ସେନ୍ତା।
ଆଉ କଣ ଇଏ କୋଉ ଆଙ୍ଗେଲ ଲାଗୁଛି? ଶୁଣା ଶୁଣା ନା କଣ? ଇଏ କୋଉ ଆଙ୍ଗେଲ ଲାଗୁଛି? ଆଁ? ନିଶା ବାସ୍ ଆରେ ଟୋକା ପୁରା ଅପଡେଟ୍ ଅଛନ୍ତି। ଆଉ ଇଏ ଏକା ଠିକ କହିଲା, ଆଗ ଯେମିତା ପଛ ସେମିତା। କୋଉ ଆଙ୍ଗେଲ ଲାଗୁଛି କିରେ ରବିନା ଟଣ୍ଡନ? ଖରାପ ଲାଗୁଛି ଟିକେ କହିଲ।
ଖରାପ ଲାଗିବ।
ଆଉ
ମୁଁ କଣ ସୁନ୍ଦରୀ ନୁହଁ?
ନା, ଦେଖିଲ ଶଳା କୋଉ ଜାଗା ଇଏ ଭାବୁଛି କୋଉ ଗୋଟେ ଜଙ୍ଗଲକୁ ପଳେଇ କହିବେ ମୁଁ କେହି ସୁନ୍ଦରୀ, ସେଠି ପିଲା କହିବେ ହି ଯାଜପୁର ପିଲା ଜାଣିନୁ ଲୋ ଝିଅ।
ନୁହଁ।
ୟାକୁ ଝିଅ ନା ପୁଅ କହିବି ମୁଁ ବି ଜାଣିପାରୁନି, କନଫ୍ୟୁଜ।
ତୁ ଝିଅ।
ତେବେ ଆଜ୍ଞା, ଇଏ କୋଉ ରବିନା ଟଣ୍ଡନ? ଇଏ ନୁହଁ, ଗୋଟେ ହାତୀ।
ବେଶୀ ଜାଣିଛ।
ମୁଁ ବେଶୀ ଜାଣିଛି।
ଆଉ କଣ?
ୟା ରୂପ ବନ୍ଦନା କରିବି, ଶୁଣିବେ? ଶୁଣିବେ?
ଶୁଣେଇଲ, ଶୁଣାଅ, ଶୁଣାଅ।
ଯିଏ ମୋ ସପନେ ଆସି ଜାଳି ଦିଏ ନୀତି ଲଣ୍ଠନ ବତୀ, ଯିଏ ମୋ ସପନେ ଆସି ଜାଳି ଦିଏ ନୀତି ଲଣ୍ଠନ ବତୀ, ତୁ କି ସେହି ଗୁଣ୍ଠୁଣି ହାତୀ, ତୁ କି ସେହି ଗୁଣ୍ଠୁଣି ହାତୀ, ତୁ କି ସେହି ଗୁଣ୍ଠୁଣି ହାତୀ, ତୁ କି ସେହି ଗୁଣ୍ଠୁଣି ହାତୀ। ପାଉଡର ନାହିଁ, ମେକଅପ ନାହିଁ, ଲାଗେ ଭୂତୁଣୀ। ପାଉଡର ନାହିଁ, ମେକଅପ ନାହିଁ, ଲାଗେ ଭୂତୁଣୀ, ସତେ ଯେମିତି କ୍ରିସି ଗେଲ ସାନ ନାତୁଣୀ। ମୁହଁ ତୋର କଦଳ ପାଟି, ତୁ କି ସେହି ଗୁଣ୍ଠୁଣି ହାତୀ, ମୁହଁ ତୋର କଦଳ ପାଟି, ତୁ କି ସେହି ଗୁଣ୍ଠୁଣି ହାତୀ। ରହିଲ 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 ଇଲୋ ବୋଉ, ଚୁଟି ସାରା ସାଲୁ ବାଲୁ ହୁଏ ତା ଉକୁଣି, ଚୁଟି ସାରା ସାଲୁ ବାଲୁ ହୁଏ ତା ଉକୁଣି, କାଳିଆ କାଳିଆ ଦାନ୍ତ ଦେଖି ଲାଗେ ଡାହାଣୀ, କାଳିଆ କାଳିଆ ଦାନ୍ତ। ଏତେ ସାହସୀ ପିଲା ଏପଟେ କୁମାଣ୍ଡର। ଇଲୋ ବୋଉ, କି ସାହସୀ ପିଲା ଏପଟେ। ବାଟରେ ଯଦି କେବେରେ ଭାଇ ଦେଖିବ ଭୂତ, ବାଟରେ ଯଦି କେବେରେ ଭାଇ ଦେଖିବ ଭୂତ, ଫଟୋ ୟାର ଦେଖେଇ ଦେଲେ ଭୂତ ଚମ୍ପଟ। ଗୁଣ୍ଠୁଣି ହାତୀ କହିଲା, ଆଗ ଦେଖି କିଏ କଣ ଲିଅ ନା ପଛ ଦେଖି କିଏ।